ଦେଇ, ତୁ ପାରାଦ୍ୱୀପରେ ବହୁତ ମନ୍ଦିର ଦେଖିଥିବୁ, କିନ୍ତୁ ଯେତେ ମନ୍ଦିର ଅଛି ସବୁଠାରୁ ସୁନ୍ଦର ଆଉ ସବୁଠାରୁ ମାନେ ତା ଭିତର, ମୁଁ ବହୁତ ଥରେ ଆସିଥିଲି, ଦେବାଇରେ ମୋର ଥରେ ଆସିଥିଲୁ। ଆଉ ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର। ଆଖଣ୍ଡଳମଣି ମନ୍ଦିର।
ହଁ ହଁ
ହଁ, ତା ଭିତରୁ ଯିବା, କୃଷ୍ଣଙ୍କର କେମିତି ସବୁ ମାନେ ପାଣି ଭିତରେ କୃଷ୍ଣ ଅଛନ୍ତି ତାର ଦୃଶ୍ୟ, ଆଉ ସବୁ ମନ୍ଦିର ବଢ଼ିଆ ବଢ଼ିଆ ତା ଭିତରେ ଅଛି।
ଚାଲ ଦେଖିବା, ମୁଁ ତ ଦେଖିନି କେବେ।
ଚାଲୁନୁ।
ଦେଖିବା ଆଉ।
ବହୁତ ସୁନ୍ଦର। ତୋ ଘର ଏଇଠି, ତୁ କେବେ ଆସୁନୁ?
ନା।
ଭିତରକୁ ଚାଲ, ଦେଖିବ। ଦେଖନ୍ତୁ, ଏ ମନ୍ଦିରରେ କେତେ ପୁରା ସୁନ୍ଦର ଫୁଲ ବି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଏଇଟା କି ଫୁଲ ଏଇଟା?
ଏଇଟା ସୂର୍ଯ୍ୟମୁଖୀ ଡାଲିଆ ଫୁଲ।
ଏମିତି ତୁମ ଘର ପାଖରେ ତୁ ଆସୁନୁ ଏ ମନ୍ଦିରକୁ?
ନା, ମୋର ପାରାଦୀପ ହେଲାଣି ଆସି 22 ବର୍ଷ ହେଲେ ମୁଁ ଦେଖିନି ଏ ମନ୍ଦିର।
ଦେଖନ୍ତୁ ପଛପଟର ମନ୍ଦିର, ବହୁତ ସୁନ୍ଦର ମନ୍ଦିର ବାପା।
ବେଲ ବେଲ ଦେଖ, ଇଏ କଣ କଥା ଲାଗୁଛି। ଧଳା ଡାଲିଆ।
ଧଳା ଡାଲିଆ ଫୁଲ, ମୁଁ ତ ଫୁଲ ନାଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ। ଆଉ ଭିତରଟା ଦେଖନ୍ତୁ। ପାରାଦ୍ୱୀପରେ ଯେତେ ମନ୍ଦିର ଅଛି ସବୁ ମନ୍ଦିର ତ ବଢ଼ିଆ, କିନ୍ତୁ ଇଏ ମନ୍ଦିର ଆହୁରି ସୁନ୍ଦର ହେଇଛି।
ଏଇ ଏତେ ବଡ ବାସୁଦେବ!
ଦେଖନ୍ତୁ, ସବୁଠାରୁ ବଡ଼ ବାସୁଦେବ ପୁରା ଏଇଠି, ଓରିଜିନାଲ ବାସୁଦେବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ମୋଠୁ ବି ହାଇଟ୍।
ଦେଖନ୍ତୁ।
ବଡ।
ବହୁତ ବଡ଼, କେତେ ବଡ଼ ଷଣ୍ଢ ଦେଖନ୍ତୁ। ଦେଇ, ସବୁଠାରୁ ଏଇଠି ଭଲ ଜିନିଷ ଏଇଠି ଦେଖ।
ଆଉ ଗୋଟେ ଜିନିଷ ଦେଖ।
କୋଳି ଏଇଠି ପାଚିଲା କୋଳିଟା।
ଏ କି କୋଳି କହିଲୁ?
ଆରେ। ବଉଳ କୋଳି। ଦେଇ।
ଇଆଡ଼େ ପାଚିଲା ପାଚିଲା।
ଦେଇ ଦେଇ, ଏଇଠି ଦେଖ, ସେଠି ଦେଖ। ଏଇଠି କୃଷ୍ଣଙ୍କର ସପ୍ତଫେଣୀ ନାଗ ଉପରେ କୃଷ୍ଣ ଅଛନ୍ତି। ଆଉ ତଳେ ଧଳା ମାଛ ଦେଖ, ଧଳା ମାଛ ସେଠି ଶୋଇଛି।
ପୁରା ପାଣି ଭିତରେ। ସେ ବଡଟା।
ଧଳା ମାଛ, ହଁ, ପୁରା ଧଳା ମାଛଟା ଏଇଠି ହଲୁଛି ବା, ଏଇଠି ଧଳା ମାଛଟା।
କେତେ ବଡ ମାଛଟା!
ଦେଖନ୍ତୁ।
ଉଠୁନି।
ସପ୍ତଫେଣୀ ନାଗ ଉପରେ।
ଏ ବୁଲିଲା ବୁଲିଲା।
ସପ୍ତଫେଣୀ ନାଗ ଉପରେ। ଏଇ ପକାଅନା, ଟେକା ପକାଅନା। ଆପଣମାନେ ପ୍ରତ୍ୟେକ ରବିବାର କିଛି କି ନା କୋଉଠି ନା କୋଉଠି ବୁଲନ୍ତୁ, ଆପଣମାନେ ନୂଆ ନୂଆ ଜିନିଷ ଜାଣିପାରିବେ। ଇଏ ହେଉଛି ନବଗ୍ରହ ମନ୍ଦିର। ଦେଇ ଦେଖ ଦେଇ, ଇଏ ହେଉଛି ନବଗ୍ରହ ମନ୍ଦିର ଦେଖ। ଆଉ ଭିତରଟା ବନ୍ଦ ଅଛି, ନହେଲେ ଏଠି ବାବା ବସନ୍ତି ଏଠି। ଜୟ ଶ୍ରୀ
କୃଷ୍ଣ କେଠି ଆଇଛନ୍ତି?
ଏଇଠି ଦେଖନ୍ତୁ, ଓସ୍ତ ଗଛ ଅଛି ଏଇଠି। ତା ଏଇ ସ୍ପେସ୍ରେ ଏଠି ଖାଇବା ପିଇବା ଏଠି ହୁଏ। ଏଠି ଯାହାର ବିବାହର ବ୍ରତ ଏଠି ଯାହା ବି ହୁଏ, ଏଠି ଖାଇବା ପିଇବା ହୁଏ ଠାକୁରଙ୍କର। ଦେଖନ୍ତୁ, ମସ୍ତ ହେଇଛି, ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ସବୁଠାରୁ ବଡ଼ କଥା, ଆପଣଙ୍କୁ କେହି ଗୋଟେ ଟଙ୍କାଟେ ବି ଏଠି ମାଗିବେନି। ଏଠି କୌଣସି ଚାନ୍ଦା ଦେବା ଆପଣଙ୍କୁ ପଡ଼େ ନାହିଁ କି କିମ୍ବା କୌଣସି ଟିକେଟ୍ କାଟିବାକୁ ପଡ଼େନି। ଦେଖନ୍ତୁ, ବହୁତ ସୁନ୍ଦର ସ୍ପେସ୍ ହେଇଛି। ଜୟ ଜଗନ୍ନାଥ।